ਆ ਜਾਓ ਯਾਰ ਕੁਲਵੰਤ ਯਾਰ।
ସ୍କୁଲ ପାଖରୁ ମିଳିଲା ପାକିସ୍ତାନର ୭ ମିସାଇଲ।
ਚੱਕੇ ਲੋ ਹੱਥ ਚੱਕੇ ਲੋ।
ମାଟି ତଳେ ପୋତି ରଖିଥିଲା ସବୁ ମିସାଇଲକୁ।
ਉੱਪਰ ਕਰੋ।
ସମୟ ସୁବିଧା ଦେଖି ସ୍କୁଲ ଉପରେ କରିଥାନ୍ତା ଆକ୍ରମଣ।
ਆ ਜਾਓ ਯਾਰ ਕੁਲਵੰਤ ਯਾਰ।
ସ୍କୁଲ ପାଖରେ ପୁଳା ପୁଳା ମିସାଇଲ। ମାଟି ଖୋଳି ସବୁ ମିସାଇଲକୁ ରଖିଲେ ଆତଙ୍କବାଦୀ। ସମୟ ମିଳିଥିଲେ କରିଥାନ୍ତେ ଆକ୍ରମଣ, ମରିଯାଇଥାନ୍ତେ ଶହ ଶହ ଛାତ୍ରଛାତ୍ରୀ। ହଁ ଆଜ୍ଞା, ଭାରତକୁ ଆକ୍ରମଣ କରିବାକୁ ପାକିସ୍ତାନ କରିଥିଲା ବଡ଼ ପ୍ଲାନ୍। ସ୍କୁଲ ପାଖରେ ରଖିଥିଲା ମିସାଇଲ, କରିଥାନ୍ତା ଅତର୍କିତ ଆକ୍ରମଣ। ହେଲେ ସେମିତି କିଛି ବି ହେଲା ନାହିଁ। ସବୁ ପ୍ଲାନ୍ ପାକିସ୍ତାନର ବିଫଳ ହୋଇଗଲା। ପୋଲିସ ହାତରେ ଲାଗିଲା ପୁଳା ପୁଳା ରକେଟ ଲଞ୍ଚର। ପାକିସ୍ତାନର ଏହି ସବୁ ମିସାଇଲ ବୋଲି କୌଣସି ପ୍ରମାଣ ମିଳିନଥିବା ବେଳେ ସ୍ଥାନୀୟ ଲୋକେ ଏମିତି ଚର୍ଚ୍ଚା କରିଛନ୍ତି। ଏବେ ସମସ୍ତେ ଭୟରେ ଥରୁଛନ୍ତି, କହୁଛନ୍ତି କି ଏହି ସବୁ ବୋମା ପାକିସ୍ତାନରୁ ଆସିଛି। ଟିକେ ଏହି ଦୃଶ୍ୟକୁ ଦେଖନ୍ତୁ, ସ୍କୁଲ ପାଖରୁ କେମିତି ଉଦ୍ଧାର କରାଯାଉଛି ଏହି ସବୁ ମାରାତ୍ମକ ରକେଟ ଲଞ୍ଚରକୁ। ଟିକେ କ'ଣ ହୋଇଥିଲେ ଭୟଙ୍କର ବିସ୍ଫୋରଣ ହୋଇଥାନ୍ତା। ସ୍କୁଲ ନିକଟରେ ଥିବା ଏକ ଅଳିଆ ଗଦାରୁ ଏହି ରକେଟ ଲଞ୍ଚର ମିଳିଛି। ପୋଲିସ ଦାବି ଅନୁଯାୟୀ ପ୍ରାରମ୍ଭିକ ତଦନ୍ତରୁ ଜଣାପଡୁଛି ଯେ ଏହି ରକେଟ ଲଞ୍ଚର ଗୁଡ଼ିକ କାମ କରିବା ସ୍ଥିତିରେ ନାହିଁ ଏବଂ ଏହାକୁ ବିସ୍ଫୋରକ ବୋଲି ଦାବି କରାଯାଇପାରିବ ନାହିଁ। ପୋଲିସ ଏହି ମାମଲାରେ ଭାରତୀୟ ସେନାର ସହାୟତା ନେଇଛି। ଏମିତି କିଛି ଦୃଶ୍ୟ ଦେଖିବାକୁ ମିଳିଛି ପଞ୍ଜାବର ପଟିଆଲା ଜିଲ୍ଲାର ରାଜପୁରା ରୋଡ ସ୍ଥିତ ଏକ ସ୍କୁଲ ନିକଟରେ। କିଛି ସ୍ଥାନୀୟ ପଥଚାରୀ ଅନେକ କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପଟିଆଲା ସ୍ଥିତ ଲାହୋର ଗେଟ୍ ଥାନାକୁ ଏହି ରକେଟ ଲଞ୍ଚର ଗୁଡ଼ିକ ପଠାଯାଇଛି। ଲାହୋରୀ ଗେଟ୍ ଏସ୍ଏଚ୍ଓ ଗଗନଦୀପ ସିଂ କହିଛନ୍ତି, ଏହି ରକେଟ ଲଞ୍ଚର ଗୁଡ଼ିକ ପୁରୁଣା ଏବଂ ଏହା ବିସ୍ଫୋରକ ହେବା ଭଳି ସ୍ଥିତିରେ ନାହିଁ। ଉକ୍ତ ଘଟଣାରେ ଅଧିକ ତଦନ୍ତ ଜାରି ରହିଛି। ବୋମା ନିଷ୍କ୍ରିୟକାରୀ ଦଳ ମଧ୍ୟ ସ୍ପଷ୍ଟ କରିସାରିଛନ୍ତି ଯେ ଏହା ବିସ୍ଫୋରଣ ହେଲା ଭଳି ସ୍ଥିତିରେ ନାହିଁ। ସବୁଠାରୁ ବଡ଼ କଥା ହେଉଛି, ସ୍କୁଲ ବାହାରେ ଏତେ ସାରା ରକେଟ ଲଞ୍ଚର ଆସିଲା କେଉଁଠୁ? କିଏ ଆଣି ସ୍କୁଲ ବାହାରେ ଏତେ ସାରା ରକେଟ ଲଞ୍ଚରକୁ ପୋତି ଚାଲିଯାଇଛି? ସୁରକ୍ଷା ବ୍ୟବସ୍ଥା କ'ଣ ପାଇଁ ଏତେ ହୁଗୁଳା? ପଞ୍ଜାବ ପାଖରେ ପାକିସ୍ତାନର ସୀମା ହୋଇଥିବାରୁ ଆତଙ୍କବାଦୀମାନଙ୍କର ଭୟ ଅହରହ ଘାରି ରହୁଛି। ଆଉ ଏଭଳି ସ୍ଥିତିରେ ଏବେ ରକେଟ ଲଞ୍ଚର ଠାବ ହୋଇଛି, ଯାହାକି ବିଲକୁଲ ଶୁଭଙ୍କର ନୁହେଁ। Bureau report, Odisha Bhaskar.